ସାରା ରାଜ୍ୟରେ ତୁହାକୁ ତୁହା ଲାଗି ରହିଥିବା ବର୍ଷା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହେଉଛି। ନୂଆପଡ଼ା ଜିଲ୍ଲା ସାରାବଙ୍ଗ ନିକଟ ପାୱାରତଲାଠାରେ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ତିନିଟି ପଞ୍ଚାୟତର ପାଖାପାଖି 30ଟି ଗାଁ ବିଚ୍ଛିନ୍ନ ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ସେପଟେ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ମଧ୍ୟ ଜଳ ଭର୍ତ୍ତି ହେବାରେ ଲାଗିଛି। ମଙ୍ଗଳବାର ରାତିରେ ପତରା ଡ୍ୟାମ୍ର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ଏପଟେ ହୋସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ୍ ଦୁର୍ବଳ ଅବସ୍ଥା ରହିଥିବା ବେଳେ ପାଣି ଚାପରେ 10ଟି ପାଇପ୍ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ତିନୋଟି ପଞ୍ଚାୟତ ଆମାନାରା, କେନ୍ଦୁବାହାରା, ମୋଟା ନୂଆପଡ଼ାର ଖଲନା, ପତାଲ ଗୁତୁକୁରି, ମୋହରାଡିହି, ପାୱାରତଲା, ବସ୍ତିଡି।
ସାରାବଙ୍ଗ ଧରମବନ୍ଧା ମୁଖ୍ୟ ରାସ୍ତା ଯାହାକି ଆମାନାରା ଦେଇକିରି ଯାଇଛି, 2.5 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ଦୁର୍ଭାଗ୍ୟର କଥା ଆଜି ସକାଳେ 5ଟାରେ ଭାଙ୍ଗି ଯାଇଛି। ଆଉ ଇଏ ବ୍ରିଜ୍ ଉପରେ ଆଧାର କରିକରି, ଭରସା କରିକରି ଆପଣଙ୍କର ନଦୀ ସେପଟର ଛତିଶଗଡ଼ର 50ଟା ଗାଁର ଲୋକ, ଓଡ଼ିଶାର ନୂଆପଡ଼ା ଜିଲ୍ଲାର 50ଟା ଗାଁର ଲୋକ ନୂଆପଡ଼ା ଜିଲ୍ଲାକୁ ଆତଯାତ କରୁଥିଲେ, ସାରାବଙ୍ଗକୁ ଆନାଜାନା କରୁଥିଲେ। ବଜାରର ବ୍ୟବସ୍ଥା, ମାର୍କେଟିଂର ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା, ପିଲା ଛୁଆ ପାଠ ପଢ଼ିବାର ବ୍ୟବସ୍ଥା ନିଶ୍ଚିତ ରୂପରେ ୟାର ଦ୍ୱାରା ପ୍ରଭାବିତ ହେବା। ଏବଂ ଆମେ RD engineer ସାଙ୍ଗରେ ଭେଟଘାଟ ହେଲୁ। RD engineer କହିଲେ ଯେ ଆମେ ବର୍ଷା ଛାଡ଼ୁ ଛାଡ଼ୁ ପାଣି କମିଗଲେ ତୁରନ୍ତ ତାର ଟେମ୍ପରାରୀ ମରାମତି ହେବା। ଚିଫ୍ ଇଞ୍ଜିନିୟର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ ଯେ ଇଏ ବ୍ରିଜ୍ ନୂଆ ବ୍ରିଜ୍ ହେବାର କଥା, ହାଇ ଲେବୁଲ୍ ବ୍ରିଜ୍ ହେବାର କଥା ଏବଂ ତାର ପାଇଁ ଦୃଢ଼ ପଦକ୍ଷେପ ତୁରନ୍ତ ନେଇକରି ସେ ଉତ୍ତର ଦେଇଛନ୍ ଯେ ଆଗାମୀ ଅଗଷ୍ଟ ଶେଷ ବେଳକୁ, ସେପ୍ଟେମ୍ବର ମାସରେ, ଅଗଷ୍ଟ ମାସରେ, ଅକ୍ଟୋବର ମାସରେ ତାର ସର୍ଭେ କରିକରି ସରକାର ପାଖରେ ଉପସ୍ଥାପନା କରିକରି ତୁରନ୍ତ ହାଇ ଲେବୁଲ୍ ବ୍ରିଜ୍ ନିର୍ମାଣ କରବାର ପଦକ୍ଷେପ ଉଠାବେ ଏବଂ ଡିସେମ୍ବର ସୁଦ୍ଧା ନିଶ୍ଚିତ ରୂପରେ ଟେଣ୍ଡର କରାଯିବା ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍। ଆଶା କରୁଛୁ ଯାହା ଚିଫ୍ ଇଞ୍ଜିନିୟର ପ୍ରତିଶ୍ରୁତି ଦେଇଛନ୍, ସରକାର ତାର ଉପରେ ଧ୍ୟାନ ଦେଇକରି ଆଗାମୀ ଦିନରେ ଆର୍ଥିକ ବ୍ୟବସ୍ଥା କରିକରି ହାଇ ଲେବୁଲ୍ ବ୍ରିଜ୍ କରିକରି ନୂଆପଡ଼ା ବ୍ଲକର ଏ ଗୋଟେ ମୁଖ୍ୟ ବ୍ରିଜ୍କୁ ନିର୍ମାଣ କରିବାରେ ଆଉ ପ୍ରମୁଖ ଭୂମିକା ନିର୍ବାହ କରିବେ।
ସାର୍, ଏଇ ଯେଉଁ ବ୍ରିଜ୍ ତିଆରି ହେଇଛି କିଛି ନିମ୍ନମାନର ବୋଲି କିଛି କଥାରେ ଆସୁଥିଲା।
ଦେଖନ୍ତୁ, ସେଟା ତ 22 ବର୍ଷ ତଳର ବ୍ରିଜ୍ ଏବଂ 22 ବର୍ଷ ତଳେ ଏ ବ୍ରିଜ୍ ତିଆରି ହେଇଥିଲା ମାତ୍ର 82 ଲକ୍ଷ ଟଙ୍କାରେ। ଆଉ ସେତେବେଳେ ହୋମ୍ ପାଇପ୍ ବ୍ରିଜ୍ ହେଇଥିଲା। ହୋମ୍ ପାଇପ୍ ବ୍ରିଜ୍ ଯେତେବେଳେ ପତରାରୁ ପାଣି, ଅପର ଜୋଙ୍କ ଇରିଗେସନ୍ ପ୍ରୋଜେକ୍ଟରୁ ପାଣି ଛଡ଼ାଯାଉଛି, ସେତେବେଳେ ତୀବ୍ର ଗତିରେ ଧାରଟା ବୋହି ଯାଉଛି ଏବଂ ବ୍ରିଜ୍ର ତଳେ ଯେନ୍ ବାଲି ଥିଲା ତାକୁ ବାଲି ଠେକା ଦେଇଥିବାର କାରଣରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତଳରୁ ବାଲି କାଢ଼ି ଦିଆଗଲା ଏବଂ ପାଣିଟା ଗୋଟେ ସାଇଡ଼କୁ ମାଡ଼ି ଆସିଲା, ଯଦ୍ୱାରା ଏ ପ୍ରକାର ଦୁର୍ଘଟଣା ଘଟିଛି।
3 ଦିନ ହେଲା ଓଡ଼ିଶାରେ ଯେନ୍ ଲୋ ପ୍ରେସର ପାଇଁ ଯେନ୍ ପ୍ରକାରର ବର୍ଷା, ସମଗ୍ର ଓଡ଼ିଶାରେ ବର୍ଷା ହେଉଛି, ସବୁ ବନ୍ୟା, ସବୁ ନଦୀ ଓଭରଫ୍ଲୋ ଚାଲିଛି। ସେନେ ଆମର ଜୋକ ନଦୀ ଉପରେ ଯେନ୍ ସାରାବଙ୍ଗ ପବରତଲା ବ୍ରିଜଟା ଗୋଟେ ସ୍ପାନ୍ ଭାଙ୍ଗି ଯାଇଛେ। କାହିଁକି ଡ୍ୟାମ୍ ଓଭରଫ୍ଲୋ ହେଲା ପରେ ଯେନ୍ ଗେଟ୍ଟା ଖୋଲା ହେଇଛି, ତାର ପ୍ରେସରରେ ଦୁଇଟା ସ୍ପାନ୍ ଯାହା ମୁଁ ଦେଖିକିରି ଆସିଲି ଭାଙ୍ଗିଛି। ମୁଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସାଙ୍ଗରେ କଥା ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୁଁ ତାଙ୍କର RD ଡିପାର୍ଟମେଣ୍ଟକୁ ନେଇକରି ଯାଇଥିଲି। ଇମିଡ଼ିଏଟଲି ତାକୁ ରିପେୟାର କରିବା ପାଇଁ ଆମର ରିଲିଫ କମିଶନର ସାଙ୍ଗରେ ବି ମୁଁ କଥା ହେଇସାରିଛି। କାଲି ସୁଦ୍ଧା ରିପେୟାର ପାଇଁ ଟେମ୍ପରାରୀ ଏଷ୍ଟିମେଟ୍, ଯେନ୍ଟାକି ଚାଲବାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ଇମିଡ଼ିଏଟଲି ତାକୁ ରିପେୟାର କରାଯିବା। ଏବଂ ବିଜୁ ସେତୁ ଯୋଜନା ଅନ୍ତର୍ଗତ RD department ଦ୍ୱାରା ଏ ବର୍ଷ ପ୍ରସ୍ତାବ ପଠାହେଇଛି और ମୁଁ କାଲି ଭୁବନେଶ୍ୱର ଗସ୍ତରେ ଯାଉଛି। 12 ତାରିଖ ମୋର କ୍ୟାବିନେଟ୍ ମିଟିଂ ଅଛେ, ସେଦିନ ବି ଏ ବ୍ରିଜ୍ ପାଇଁ ଆଲୋଚନା କରିବି। और ଏ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ 1 ନମ୍ବରରେ ଆପଣଙ୍କର ଏଇ ବ୍ରିଜ୍ଟାକୁ ରଖିବି। ଆଉ 24 କୋଟି ଟଙ୍କାର ପ୍ରାୟ ଅଟକଲ ବି ବନେଇକରି ମାନେ ଡିପାର୍ଟମେଣ୍ଟ ପଠାଇଛି, ତାକୁ ଆମେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ଏ ବର୍ଷର ଆପ୍ରୁଭ୍ କରାଇବୁ।